ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ଗାଁରେ କିପରି ଦିଅଁ ଫୁକିଆ ଚାଲିଛି। ଖାଇଗଲେ ସମସ୍ତେ ଦାଣ୍ଡ ଦୁଆରେ ଚିତା ଚାଲିଛି, ଦ୍ୱାର ସବୁ ପକାଉଛନ୍ତି। ଫାଷ୍ଟ ଏଠି କୋଠ ଭୋଗ ଖାଇବେ, ତାପରେ ଯିବେ ଗାଁ। କୋଠ ଭୋଗ ସରିଲା, ସମସ୍ତେ ଆସିଲେ। ବାଣ ଫୁଟିଆ ଫୁଟି ସେଠି ଚାଲିଛି। ଦେଖିପାରୁଥିବେ ଦିଅଁ କେମିତି ଆସୁଛନ୍ତି। ଯାହାର ଏଠି ଲୁଗା ପରା ହେଇଛି, ଯାହାର ସେମାନେ ଲୁଗା ପକାଉଛନ୍ତି। କଥା ଆପଣଙ୍କ ଆଡ଼େ କେମିତି, କମେଣ୍ଟରେ ସବୁ ଜଣାଇବେ, ଏମିତି ସବୁ ହୁଏ ନା ନାହିଁ। ଏବେ ବି ମଧ୍ୟ ଚିତା ପକିଆ ଚାଲିଛି। ଦେଖନ୍ତୁ ବାଣ କେମିତି ଫୁଟୁଛି। ମୋ ଭଉଣୀର ଦିଟା ଝିଅ, ସିଏ ବି ବାଣ ଫୁଟେଇବାରେ ଲାଗିଛନ୍ତି। ଏ ବସ୍ତାରେ ସବୁ ଦାଣ୍ଡ ଦ୍ୱାରରୁ ସମସ୍ତଙ୍କର ଭୋଗ କଢ଼ା ହେଲା। ଯେଉଁମାନେ ଆସିଛନ୍ତି ସିଆଡ଼ୁ, ସେମାନେ ସବୁ ନେଇକି ଯିବେ ଭୋଗ। ଗଉଡ଼ମାନେ ଯେଉଁ ଦିଅଁ କାନ୍ଧେଇକି ଆସିଥିଲେ, ସେଇମାନେ ଭୋଗ ହିଁ ନେଇକି ଯିବେ। ଠାକୁର ଯେତେବେଳେ ଗାଁ ଭିତରକୁ ପୁଣି ଥରେ ଆସନ୍ତି, ସେତେବେଳେ ସବୁ ଦୁଆରିଆ ପଡ଼ନ୍ତି। ବଡ଼ ଲୋକ।